ताजा, रसीले और शानदार Prime tomato ketchup, fresh and pure।
CC camera ଯାଞ୍ଚ କର, ଦୁର୍ବୃତ୍ତକୁ ଦଣ୍ଡ ଦିଅ, ଦୁର୍ବୃତ୍ତକୁ ଦଣ୍ଡ ଦିଅ, ହଟେଇ ଦବା ଚଳିବ ନାହିଁ। ମୁଁ ଦୀପକ କୁମାର ମହାପାତ୍ର, ନିଖିଳ ଉତ୍କଳ ସୁରକ୍ଷା ଓ ଭେଣ୍ଡିଂ ଜୋନ୍ ମହାସଂଘର ଜେନେରାଲ ସେକ୍ରେଟାରୀ। କ୍ୟାପିଟାଲ ଥାନା ଏଇଥିପାଇଁ ଆସିଛୁ, ଯେହେତୁ ଆମେ ଦେଖିଲୁ ଯେ ଆଜି ପର୍ଯ୍ୟନ୍ତ 9-8 ଦିନ ହେଇଗଲା, ନିଆଁଟା କେଉଁଠୁ ଆସିଲା? ନିଆଁଟା ଯଦି ଆମେ ଏବେ ଅନୁଧ୍ୟାନ କରୁଛୁ, ଯେଉଁ ପ୍ରକାର ଷଡ଼ଯନ୍ତ୍ର ଆମକୁ ଉଠେଇ ଦେବା ପାଇଁ ଚାଲିଛି, ଯେଉଁଟାକି ସେଥିପାଇଁ ଆମେ ଦେଖୁଛୁ ବିଏମସିର ଯେଉଁ ଦୋମୁହାଁ ମୁହଁ। ଏବେ ଆଜି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମକୁ ଜାଗା ଦିଆଯାଇଛି, ଆମେ କାଳେ ନିଜେ ଯାଇ ଜାଗା ଦେଇଛୁ। ତେଣୁ ଏଠି ବି ସେଦିନ ଏସିପି ମଧ୍ୟ ଥିଲେ, ଆଇଆଇସି ମଧ୍ୟ ଥିଲେ ଉପସ୍ଥିତି, ଯେଉଁ ମେୟର ଡାକିଥିଲେ। କିନ୍ତୁ ଆମକୁ କୁହାଯାଇଥିଲା ଜାଗା ଯାଇ ଦେଖ କେଉଁ ଜାଗା। ସେଠି ସେ ନିର୍ବୃତ୍ତ ରହିଥିଲେ, କହିଲେ ନଥିଲେ। କହିଥିଲେ ଆମେ ମନା କରିଥାନ୍ତୁ ଯେ ଶିଶୁ ଭବନ ଛକ କି ତାଟି ବସ୍ତି ଛକ। ତେଣୁ ଆମେ ସେଇଟା ସେଠି ସେମାନେ ନ କହିକି ଆମକୁ ତାପରେ ଦେଖେଇଥିଲେ ଏବଂ ମୋ ଜରିଆରେ ଦେଖେଇଥିଲେ। ବଟ୍ କିନ୍ତୁ ମୁଁ ସେଇଟା ଯେତେବେଳେ ତାଙ୍କ ମାଧ୍ୟମରେ ଏ କଥାକୁ ଉପସ୍ଥାପନା କରିଥିଲି, ସିଏ କହିଲେ, ଭାଇ, ଆମେ ସେଠି ଯାଇ କ'ଣ କରିବୁ? ସେଠି ଯଦି ଯିବୁ ତାହେଲେ ଲାଇସେନ୍ସ ଦିଆଯାଉ ଆମକୁ ଗଞ୍ଜେଇ, ଲାଇସେନ୍ସ ଦିଆଯାଉ ଆମର ମଦ ଏବଂ ଏଇସବୁ ଜିନିଷ କଲେ ଏବଂ ସେଠି ଅସାମାଜିକ କାମ କରିବା ପାଇଁ ଯଦି ଦିଆଯାଏ ତାହେଲେ ସେଠି ଚଳିବ। ତାହେଲେ ଯେଉଁଠି ବି ଗଲେ ଜଙ୍ଗଲରେ ଆମେ ରହିବୁ, ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ବେପାର କରିବା ପାଇଁ ସେ ଜାଗା ନୁହଁ। ଆମେ ଅଲରେଡ଼ି 10 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଟଙ୍କାରେ ଏବେ ବି ଲୋନ୍ରେ ଅଛୁ, ଜଳି ପଡ଼ି ପାଉଁଶ ହୋଇଯାଇଛି। ଏବଂ ଯେଉଁ ଦୋକାନକୁ ବନ୍ଦ କରାଦିଆଯାଇଛି, ଆଉ 32 ଗୋଟି ଗଲା ପରେ ଆଉ 22 ଗୋଟି ଯେଉଁ ଏବେ ବି ମଧ୍ୟ ଜୀବିତ ଅଛି, ତାଙ୍କୁ ମଧ୍ୟ ପରମିସନ୍ ଦିଆଯାଉ ନାହିଁ। ତେଣୁ ଇଏ ଗୋଟେ ଷଡ଼ଯନ୍ତ୍ର ବୋଲି ଆ ଭିତରେ ଗୋଟେ କୌଣସି ଲୋକ ଛତ୍ରଛାୟା ତଳେ ଇଏ ସବୁ ରହିଛନ୍ତି ମୋତେ ଯାହା ଲାଗୁଛି। ସେଥିପାଇଁ ଏକୁ ପୁରା ଏକଦମ ଯାଞ୍ଚ କରାଯାଉ। ଯଦି ଆମ ପାଇଁ ଉଠା ଦୋକାନୀ ପାଇଁ ଯଦି ଆମେ ଯଦି ନିଆଁ ଲାଗିଲେ ଆମକୁ ଉଚ୍ଛେଦ କରାଯାଉଛି, ଆ ପୂର୍ବରୁ ଯେଉଁ ଯେଉଁ ଜାଗାରେ ନିଆଁ ଲାଗିଛି ତାକୁ ଉଚ୍ଛେଦ କରାଯାଇଛି କି, ତାର ଜବାବ ରଖନ୍ତୁ ତାହେଲେ ଆଜ୍ଞା। ନାଇଁ, ମେୟର ଆପଣ ଯେଉଁ କହୁଛନ୍ତି,
ମେୟର ଆସିକି କହିଲେ ଯେ ତମକୁ ଦିଆହେଇଥିଲା ଜାଗା ବାଛିବା ପାଇଁ,
ଦେଖନ୍ତୁ ଆଜ୍ଞା, ସମ୍ପୂର୍ଣ୍ଣ ମିଛ। ଯେତେବେଳେ ଅପରାଜିତା ଷଡ଼ଙ୍ଗୀ କାଲି ଏମ୍ପି ମଧ୍ୟ ସେ ଶୁଣିକି ଆସିଥିଲେ, ତାଙ୍କ ତରଫରୁ ଆସି 5000 ଟଙ୍କା ଯାହା ହଉ ଲୋକଙ୍କୁ ସେମାନେ ସହାୟତା କଲେ। କଲା ପରେ ମଧ୍ୟ କହିଥିଲେ ସ୍ଥାନୀୟ ଏମ୍ଏଲ୍ ଏବଂ ମେୟରଙ୍କୁ ମୁଁ ଡାକିବି, ଆପଣ କସ୍ତୁରିବା ନାରୀକୁ ଆସିବା ପାଇଁ। କାହିଁକି ସେ ଆସିଲେ ନାହିଁ? କାହିଁକି ଆସିଲେନି? ମେୟର ଆସିଲେ ନାହିଁ। ଯଦି ବି ନ ଆଇଲେ ଠିକ୍ ଅଛି, ତାଙ୍କର କୌଣସି କାମ କାର୍ଯ୍ୟ ବ୍ୟସ୍ତରୁ। କିନ୍ତୁ ଯେଉଁ ଷ୍ଟେଟମେଣ୍ଟ ଦେଲେ, ସେ ଷ୍ଟେଟମେଣ୍ଟ ସତ ଦେଇଛନ୍ତି ତ? ଯେଉଁ କହିଲେ ଯେ ସିଏ ତାଙ୍କ ମାନିନେଲେ, ତାଙ୍କୁ ଜାଗା ଦେଖାହେଲା, ସେ କହିଲେ ଆମେ ସେଠି ଉଠିଯିବୁ, ଏଇ ଯେଉଁ ବକ୍ତବ୍ୟ ଦେଉଛନ୍ତି, ଦୟାପୂର୍ବକ ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ କହୁଛି, ନିର୍ବୃତ୍ତ ରୁହନ୍ତୁ। ଆପଣ ଆମ ସହିତ ଯାହା ଆଲୋଚନା କରିଥିଲେ, ଆମେ ଆପଣଙ୍କୁ କହିଥିଲୁ ଜାଗା ଆଗେ ପ୍ରଥମ ଦେଖାନ୍ତୁ। ଆମେ ତ ସେଠି ପଚାରିଥିଲୁ, ଆପଣ କୁହନ୍ତୁ ସେ ଜାଗା କେଉଁଠି, ନା ଆପଣଙ୍କୁ ନେଇ ଦେଖେଇବେ। ତ ଦେଖେଇଲା ଭିତରେ ଆଡ଼ିସନାଲ କମିଶନର ଅଜୟ ସାର୍ ଯେଉଁ ଆଇଥିଲେ ବା ତାଙ୍କ ସାଙ୍ଗରେ ଜେଡିସିଓ ଧନଞ୍ଜୟ ମହାନ୍ତି ଯେଉଁ ସାର୍ ଆସିଥିଲେ, ଆମେ ସେଇଦିନ ହିଁ କହିଥିଲୁ ଯେ ଆଜ୍ଞା, ଆପଣ ସିନା ମୋତେ ଦେଖେଇଲେ, କିନ୍ତୁ ମୁଁ ତାଙ୍କ ସହିତ ତାଙ୍କ ସେକ୍ରେଟାରୀ ଥିଲା, ସେ କହିଲା ମୁଁ ଜବାବ ଦେଇପାରିବିନି, ମୁଁ ଲୋକଙ୍କୁ ପଚାରେ ତାପରେ ଯିବୁ। ଆପଣ ରାସ୍ତା କଡ଼ରୁ ଉଠେଇ ଯଦି ଆପଣ ଜଙ୍ଗଲ ଭିତରେ ଦେବେ, ତାହେଲେ ବେପାର ସେ କେମିତି କରିବେ? ଏବଂ ଦୁଇ ଗୋଟି ତା ଦେହରେ ଚାରୋଟି ହ୍ୟାଣ୍ଡିକ୍ୟାପ୍ଟ 100% ସାର୍ଟିଫିକେଟ୍ ଏବଂ ଦୁଇଟି ଡାଇଗ୍ନୋସିସ୍ କିଡ଼ନୀ ହେଉଛନ୍ତି ଏବଂ ପାରାଲିସିସ୍ ମଧ୍ୟ ଜଣେ ଅଛନ୍ତି, ଯେଉଁଟା ମାସକୁ 15,000 ମେଡ଼ିସିନ ଖାଉଛନ୍ତି। ତାହେଲେ ସିଏ କ'ଣ କରିବେ? ଯଦି ସେ ଜାଗାକୁ ଆପଣ ଦେବାକୁ ଚାହୁଁଛନ୍ତି ଆଉ ଏଠି ବେପାର କରିବା ପାଇଁ ଗୋଟେ ନୋଟିସ୍ ଆଜି ମଧ୍ୟ ପଠାଇଥିଲେ, ଏଠି କେହି ବେପାର କରିପାରିବେ ନାହିଁ। ଯଦି ଏ ଷଡ଼ଯନ୍ତ୍ର ଅଛି, ଆ ଭିତରେ ଆମକୁ ଲାଗୁଛି କିଛି ନା କିଛି କେଉଁ ଛତ୍ର ଛାୟା ତଳ ଭିତରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ସାଲିସି ହେଇଛି, କିଏ ଗୋଟେ ଛତ୍ର ଛାୟା ଅଛି। ତେଣୁ ନିଶ୍ଚିନ୍ତ ଏଇଟା ଯେତେବେଳେ ନିଆଁ କିଏ ଲଗେଇଛି, କୋଉଠୁ ଆସିଛି ଯାଞ୍ଚ କରାଯିବ। ନିଶ୍ଚିନ୍ତ ସିସି କ୍ୟାମେରା ଯାଞ୍ଚ କରାଯିବ। ସିସି କ୍ୟାମେରା କହିବ ସେ ଲୋକ କିଏ, ଆ ପଛରେ ହାତ କାହାର ଅଛି। ଇଏ ପେଟ ଗରିବ ପେଟକୁ ଫୋପାଡ଼ିକି ସେଠି କ'ଣ ଯୋଜନା କରିବା ପାଇଁ ଯେଉଁ ଯୋଜନା, ଇଏ ବୋଧେ ଯୋଜନା ବଦ୍ଧ ଭାବେ ନିଆଁ ଲଗା ଦିଆଯାଇଛି। ଏଇଟା ଟୋଟାଲି ଆମକୁ ଡାଉଟ୍ ହେଉଛି। ସେଥିପାଇଁ ଆମେ ଅଭିଯୋଗ କରିବା ପାଇଁ ଆସିଛୁ କ୍ୟାପିଟାଲ ଥାନା। ଯଦି ଏ କଥା ଆମକୁ ଯଦି ନ କରାଯାଏ, ଆଗାମୀ ଦିନରେ ଆମେ ଡିଜି ସାର୍ଙ୍କ କତିକି ଯିବୁ ଏବଂ ସିପି ସହିତ ବି ମୁଁ କଥା ହେଇଥିଲି, ଦେବ ସାର୍ ସହିତ, ସେ ନଥିଲେ ଏବଂ ମୁଁ ବ୍ୟକ୍ତିଗତ ଯାଇଥିଲି। କହିଲେ ଠିକ୍ ଅଛି, ଆପଣ ଆଗେ ଏଫଆଇଆର୍ ଦିଅନ୍ତୁ, ତାପରେ ମୁଁ ବୁଝିବି। ଯଦି ଆ ଦେହରେ କିଛି ବି ଆମକୁ ସଫଳ ନ ମିଳେ, ଆଗାମୀ ଦିନରେ ଇଏ ଦେଖୁଛନ୍ତି, ଏ ଯେଉଁ ଭାଇମାନେ ଆସିଛନ୍ତି, ଇଏ 267 ସଂଘରୁ ସମସ୍ତେ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ମାନେ ଆସିଛନ୍ତି। ଆଗାମୀ ଦିନରେ ପୁରା ବନ୍ଦ କରିକିନା ଆମେ ଟୋଟାଲି ଏ 267 ସଂଘ ବନ୍ଦ କରିକି ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀ କତିକି ଯିବୁ ଏବଂ ବିଏମସି କମିଶନର କତିକି ଯିବୁ ଏବଂ ଦରକାର ପଡ଼ିଲେ ଡିଜି ଆଇଜିଙ୍କ ମଧ୍ୟ କତିକି ଯିବୁ। ଏଇଟା କେଉଁ ପ୍ରକାର ଅନ୍ୟାୟ? ଆ ଭିତରେ କେଉଁ ଲୋକ ଛତ୍ର ଛାୟା ଭିତରେ ଅଛନ୍ତି? କେଉଁଥିପାଇଁ ତାଙ୍କୁ କିଏ ପ୍ରୋଟେକ୍ସନ୍ ଦେଉଛି? ଆଉ କାହିଁକି ଗରିବ ଲୋକଙ୍କୁ ଫୋପଡ଼ା ଦିଆଯାଉଛି? କାରଣ ଆପଣ ଜାଣିଥିବେ, ଆମେ 12,000 ଟଙ୍କା ଯେଉଁ ରେଣ୍ଟ ଦେଇଛୁ, ତାହେଲେ 8 ଦିନ ପୂର୍ବରୁ କାହିଁକି ନିଆଯାଇଥିଲା? ତାର ଜବାବ ରଖିବେ, ନ ତ ନାହିଁ ଦୟାକରି ଆପଣ ସେଇ ଜାଗାରେ ଆମକୁ ବେପାର କରିବାକୁ ଦିଆଯାଉ ଏବଂ ସେଇ ଜାଗାରେ ନୂତନ ଭେଣ୍ଡିଂ ଜୋନ୍ କରିକି, ଆରେ ମଲ୍ଟିପର୍ପସ୍ କରିବ। ଆପଣ କହୁଛନ୍ତି ଜନସଂଖ୍ୟା ବୃଦ୍ଧି ହେଲାଣି, ଯେବେ ଦେଇଥିଲେ ଆଉ ସେବେ କ'ଣ 40 20 ବର୍ଷ ତଳେ ବସିଥିଲେ, କ'ଣ ସେଇଠି ବସିଲେ ମାନେ ଅଛି? ତାହେଲେ ଯଦି ଏଠି ବସିବା ମାନେ ନାହିଁ, ତାହେଲେ ଆପଣଙ୍କର କ'ଣ ଇଞ୍ଜିନିୟର ନାହାନ୍ତି? ଆରେ ଇଞ୍ଜିନିୟର ନାହିଁ ଯଦି ଆମକୁ ପଚାରନ୍ତୁ, ମୁଁ ଜ୍ଞାନ ଦେବି। ଆମେ ବି ପାଠ ପଢ଼ିଛୁ, ଜ୍ଞାନ ଦେବୁ ଯେ ସେଇଠି ପ୍ରକଳ୍ପ ହେବ, ତା ତଳେ ଏମାନେ କେମିତି ବଞ୍ଚିପାରିବେ 53 ଜଣ? ସେ ଜ୍ଞାନ ଯଦି ନାହିଁ, ମୁଁ ଦେବି ଜ୍ଞାନ, ହେଲା କି? ତେଣୁ ଆଉ ଆପଣମାନେ ଇଏ ଯୋଜନାବଦ୍ଧ କରାଯାଇଛି। ସେଦିନ ଯେତେବେଳେ ଆଇଆଇସି ଏସିପି ଆମକୁ ଡାକିଥିଲେ, ଆମେ ଆସିଲା ବେଳକୁ ଏଠି ଆଜ୍ଞା ସେଇ ରୁମ୍ରେ ଆପଣଙ୍କ ସ୍ୱାଇଁ ବାବୁ, ମୁଁ ଆପଣ ମିଡ଼ିଆରେ ଓପନ୍ କହୁଛି, ଯିଏ ଅମିନ ଅଛନ୍ତି, ଯିଏକି ବିଏମସିର ଅମିନ ଅଛନ୍ତି, ସେ ଏଇଠି ବସିକିନା ମ୍ୟାପ୍ ଦେଖୁଥିଲେ। ମୁଁ କହିଲି, ଆଜ୍ଞା ଏଇଟା କ'ଣ କି? କିନ୍ତୁ ଆଇଆଇସି ଏସିପି ଆମକୁ ବହୁତ ସହଯୋଗ କରିଛନ୍ତି। ଯେଉଁଦିନ ପ୍ରଥମ ପର୍ଯ୍ୟାୟରେ ଯେଉଁ ମେୟରଙ୍କ ସହିତ କଥା ହେଲା, ଆମ ତାଙ୍କ ସହଯୋଗରେ ଜେଡିସିକୁ ଡାକିଥିଲେ, ମେୟରଙ୍କୁ ଡାକିଥିଲେ, ସମସ୍ତଙ୍କୁ ଡାକି ଏଠି ମିଟିଂ କରାଯାଇଥିଲା। ତାପରେ ଆମେ ପୁଣି ଯାଇଥିଲୁ ମେୟରଙ୍କ କତିକି। ତେଣୁ ହେଇଥିଲା, କିନ୍ତୁ ସେଇଟା କୌଣସି ମାନେ ସେ ଯେଉଁ ଦେଖେଇଲେ, ସେଥିରେ ଏମାନେ ଏଇ ଯେଉଁ ପରିବାର ଅଛନ୍ତି 53 ଜଣ, ରାଜି ନାହାନ୍ତି, ଏମାନେ ରାଜି ନାହାନ୍ତି।
ଆପଣଙ୍କୁ କଣ ସନ୍ଦେହ ହଉଛି? ଆପଣ ଆଜି କ୍ୟାପିଟାଲ ଥାନାକୁ ଆସିଛନ୍ତି ଅଭିଯୋଗ କରିବା ପାଇଁ, କଣ ଆକ୍ଚୁଆଲି ଘଟଣା? ନିଆଁ ପୋଡି ପଛରେ କିଛି ସନ୍ଦେହ ରହୁଛି?
ନିଶ୍ଚିନ୍ତ ସନ୍ଦେହ ରହୁଛି। କାହିଁକି ନା ଯଦି ବିଏମସି ନିୟମ ଗୋଟିଏ କରନ୍ତା, ଗାଇଡ଼ଲାଇନ୍ ଗୋଟିଏ କରନ୍ତା, ତାହେଲେ ଆମେ ମଥାପତି ମାନି ନିଅନ୍ତୁ, କୌଣସି ସଂଘ ଇଣ୍ଟରଫାଇ କରନ୍ତା ନାହିଁ। କିନ୍ତୁ ଏଠି ଦୋଗଲା ନୀତି କ'ଣ ନା, ପ୍ରଥମ ଦିନ ନିଆଁ ପଡ଼ିଲା ବେଳେ କହିଲେ ଗ୍ରୀନ୍ ଜୋନ୍ଟା ଦେଖିଲୁ, ଯେତିକି ଆଲଟମେଣ୍ଟ ହେଇଛି, ଆଗକୁ ବଢ଼େଇବ ନାହିଁ, କାଟିଦେଲୁ। ତାପର ରାତିରେ କ'ଣ ହେଲା? ସକାଳୁ କହିଲେ ନାହିଁ, ସବୁ ଉଠିବ, ତାକୁ ଆମେ ବିରୋଧ କଲୁ। ତାପରେ କହିଲେ ଆପଣମାନେ ଏଠୁ ପଳେଇ ଯାଆନ୍ତୁ, ଉଠି ଯାଆନ୍ତୁ ଓ ତାଟି ବସ୍ତିକି ଆମକୁ ଦେଖାହେଲା, ସେ ଜାଗା ବି ଆମର ପସନ୍ଦ ନାହିଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।